ହାଏ ଗାଇସ୍, ଜୁହାର, ନମସ୍ତେ। ଆପଣମାନେ ଦୁଃଖେ ଥିଲେ ବି ଚେଷ୍ଟା କରବେ ପଜିଟିଭ୍ ରହିବା ଲାଗି, ମାଇଣ୍ଡକେ ସ୍ଥିର କରବା ଲାଗି। ତ ବାସ୍, ସୁଖ ଦୁଃଖ ତ ଲାଗି ରହିଛେ ହେନ୍ତା। ଦୁଃଖ ଥିଲେ ବି ନିଜକେ ନିଜ ମାଇଣ୍ଡକେ ସ୍ଥିର କରବାର କଥା, ନିଜକେ କଣ୍ଟ୍ରୋଲ କରବା କଥା, ନିଜକେ ଶକ୍ତ କରବାର କଥା। ନିଜରଟା ନିଜକେ ସାବାସ ଦେଇକର, ନିଜର ପିଠିକେ ନିଜେ ଥପଥପେଇ କରି ଆଗେ ବଢ଼ବା ଲାଗି ପ୍ରୋତ୍ସାହିତ କରବାର କଥା। ନିଜରଟା ନିଜେ ପହଲା, ମାନେ ନିଜ ଠାରୁ ନିଜେ ହିଁ ଆରମ୍ଭ କରବାର କଥା। ତ ଆଜିକା ଗଧା ବୁଡ଼ା କାମଟା ବି ଆମର ସରିଗଲାନ। ଆଉ ମୋର୍ ଚ୍ୟାନେଲ୍ ରିତାଂଶୀ ଭିଲେଜ୍ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ଜରୁର ସେ ଆମର ଭିଡ଼ିଓ ମାନେ ଦେଖବେ, ଯଦି ଭଲ ଲାଗବା ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ତାର ସାଙ୍ଗେ ସାଙ୍ଗେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ଯେବଠାରୁ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଲାନ, ସେ ଦିନ ଠାରୁ ଟିଭି ପୁରା ସକାଳ ପାଇଲେ ଚାଲୁଛେ ଯେ ମାନେ ଦିନ ଭର ଚାଲୁଛେ ଖାଲି ସେ ନ୍ୟୁଜ୍। ତ ଦେଖବାର ବି କଥା, ଯେହେତୁ ଆମର୍ ଦେଶ ସଂଘର୍ଷ କରୁଛେ ଆମର୍ ଲାଗି ଏଖା, ତ ଦେଖବାର ବି କଥା। ଆଉ ଆବାଜ ଆସୁଛେ, ଇଗ୍ନୋର କରବେ। ତ ଆଜିକା ସକାଳଟା ମୋର୍ ଷ୍ଟାର୍ଟ ହେଇଗଲା ରାଶି କ୍ଷୀରିରୁ, ମାନେ ରାଶି ଯୁଖାରୁ। ଆମର ତ ଗାଁ ଗଳିଆ ଷ୍ଟାଇଲ୍, ଆମେ ଯୁଖା ବସୁଁ, କ୍ଷୀରି କମ୍ ଯୁଖା ଅଧିକ କହେସୁଁ। ତ ଚାଲନ୍ ଫେର୍ ଦେଖାସି ରାଶି ଯୁଖାଟା ମୁଇଁ କେନ୍ତା କରି ରାନ୍ଧଲି ଯେ। ତ ଚାଉଳ ଡାଲି ଦେଇଛେଁ, ଆଉ ତାର୍ ମନ୍କେ ମନ୍ ଚାଉଳଟା ଫୁଟୁ, ହେତ୍କି ଭିତରେ ରାଶିକେ ଟିକେ ଭାଜି ପକାମା। ଯେହେତୁ ରାଶି ଯୁଖା ରାନ୍ଧୁଛୁଁ, ତ ରାଶି ଦରକାର। ଧଲା ରାଶି ଥିଲେ ବି ନେବେ, କଲା ରାଶି ବି ଚଲବା। ବାକି ମୋର୍ ପାଖରେ କଲା ରାଶି ଅଛେ, ତ ମୁଇଁ କଲା ରାଶି ୟୁଜ୍ କରୁଛେଁ। ହାଲକା ହାଲକା ଭାଜମା, 1 ମିନିଟ୍ ପାଖାପାଖି ଭାଜି ନେମା, ବହୁତ ଭାଜବାର୍ ନାଇଁ ନା। ହାଲକା ହାଲକା ଟିକେ ତାର୍ ଯେନ୍ତା କଚା ସ୍ମେଲ୍ ଯିବା, ହେତ୍କି ତକ୍ ଭାଜି କରି ତାକେ ଦରଦରା ପିସି ନେମା, ମାନେ କୁଟମା। ଗ୍ରାଇଣ୍ଡର୍ ନେ କରବ ବୋଲେ ପୁରା, ଗ୍ରାଇଣ୍ଡର୍ ନେ କଲେ ବି ପାଉଡ଼ର ନାଇଁ ହୁଏ, ନିଜେ ଯେନ୍ତା ଚାହେଁବ ହେନ୍ତା କରି ହେସି, ଦରଦରା ପିସଲେ ହେବା। ବାକି ମୁଇଁ ଯେନ୍ ଇ ଅଦା ଛେଚା ନେ, ମାନେ କୁଟବା ନେ, ସେନ ଏଟାକେ ହାଲକା ହାଲକା କୁଟି ପକାମି। ତ ଇନ ମତେ କଥା ଗୋଟେ ସୋର୍ ଆସୁଛେ, ଯେତେବେଲେ ମୁଇଁ ଫାଷ୍ଟ କରି ରାନ୍ଧିଥିନି ରାଶି ଯୁଖା, ସେ ଟାଇମ୍ନେ କେନ୍ତା କରିଥିନି ଜାଣିଛ? କ୍ଷୀର ବି ଡାଲିଥିନି, ଗୁଡ଼ ଡାଲିଥିନି, ସବୁ ଯେନ୍ଟା ଡାଲବା କଥା ଡାଲିଥିନି। ବାକି ରାଶିକେ କାଣା କରିଥିନି କି ଭାଜି ବି ନେଇଥାଇ, ହେନ୍ତା ଖାଲି ଧୁଇ ଧୁଆ ଦେନି ଆର୍ କଚାଟା ଡାଲି ଦେଇଥିନି। ତ ରାଶି ଯୁଖା ଏନ୍ତା ଦିଶୁଛେ, ବାକି ଖାଇଲା ବେଲକେ ଟେଷ୍ଟ ନାଇଁ ହେବା, ତାର୍ ବାସ୍ନା ବି ନାଇଁ ହେବା। ଆଉ ରାଶି ଚାବି ହେଲା ବେଲେ ଟିକେ ଅଲଗା ହେସି, ସେନ୍ତା ହଉଛେ। ତ କେନ୍ତା କରି ନେଇ ହେଲା, ବାସ୍ନା କେନ୍ତା କରି ନେଇ ଆସ୍ବା? କେବେ ନେଇ ରାନ୍ଧଲା ଲୋକ୍, କିଏ ବତାବାର୍ ନାଇଁ କି ମୁଇଁ ବି କାହାକେ ପଚରାବାର୍ ନାଇଁ। ଦେଖ ମୋର୍ ବୁଦ୍ଧି ଏନ୍ତା। ପରେ ଜଣେକେ ପଚରାଲି, ଆମର୍ କାକି ଶାଶ୍ ଗୁଟକେ, ତ ଖାଇବାକେ ପହଲା ଦେଇକରି ପଚରାଲି ଯେ ରାଶି ଯୁଖା କେନ୍ତା କରି ରାନ୍ଧସନ୍ ବୋଲି, ବାସ୍ନା କାଁ ଲାଗି ନି ଆସ୍ବା କହେଲା। ତ ସେ କହେଲେ କି ରାଶିକେ କେନ୍ତା କରି ଡାଲିଛୁ? ମୁଇଁ କହିଲି ଗୋଟା ଗୋଟା ଡାଲି ଦେଇଛେଁ, ଭାଜଲୁ କି ନାଇଁ? ନାଇଁ, ନାଇଁ ଭାଜବା। ବେଡ଼ି ହେନ୍ତା କରି ନେଇ ରନ୍ଧାଯାଏ ରାଶି ଯୁଖା। ରାଶିକେ ଟିକେ ଭାଜସନ୍, ତାପରେ ତାକେ ହାଲକା ହାଲକା କୁଟି ଦେସନ୍, ତାପରେ ଦେଲେ ରାଶି ଯୁଖା ହେନ୍ତା ଲାଗ୍ସି ବୋଲି କହେଲାକେ ଏତେ ହସିଥିନି ଯେ ନାଇଁ କୁହନା। ନାଇଁ ଜାନ୍ଲା ଜିନିଷ୍ କାହାକେ ବି ପଚରେଇ କରବାର୍ କଥା, ବାକି ମୁଇଁ କାହାକେ ବି ନାଇଁ ପଚରେଇଥାଇ। ତ ହେନ୍ତା ବି ଥିସି ନାଇଁ ଜାନିଥିବ ବେଲେ। ଆଉ ଏବେ ହେନ୍ତା ପ୍ରୋବ୍ଲେମ୍ ନାଇଁ ହୁଏ, କାଁ ଲାଗି ଜାନ୍ଲି ନା। ତ କ୍ଷୀର ଫେର୍ ଡାଲିଦେନି, ଚାଉଲ୍ ଫୁଟିଗଲା। ଆଉ କ୍ଷୀର ଡାଲି ଦେଲାକେ ଡେକ୍ଚି ପୁରା ଫୁଲ୍ ହେଇଗଲା। ସୁଲେକରୁ ବି କମ୍ ଚାଉଲ୍ ଡାଲିଛେଁ, ବାକି କ୍ଷୀର ଡାଲି ଦେଲା ପରେ ପୁରା ଫୁଲ୍ ହେଇଗଲା। ଫେର୍ ରାଶି ରୁଷା ଡାଲିଦେନି। ଇନ ନଡ଼ିଆ ଟିକେ ରହିଥିତା କି କେନ୍ ଡ୍ରାଏ ଫ୍ରୁଟ୍ସ ରହିଥିତା ବୋଲେ ଆଉ ଟିକେ ବଢ଼ିଆ ଥିତା। ତାପରେ ମିଠା ନେ ଯଦି ନୁନ୍ ଟିକେ ନେଇ ଦେଲେ ତ ଭଲ୍ ନାଇଁ ଲାଗେ, ଆପଣମାନେ ଜାଣିଛନ୍। ତ ଇନ ନୁନ୍ ଫେର୍ ଟିକେ ଦେଇଦେଲି ଆଉ ଗୁଡ଼ ଦେଇ ଦେଇଛେଁ। ଇନ ଚିନି ନେଇ ଦେବା, ଗୁଡ଼ ନେ ବନେଇଛେଁ, ଗୁଡ଼ ଦେଇଦେନି। ମାନେ ତିନିଟା ପାଖାପାଖି, ମାନେ ତିନିଟା ଏଖା ନେଇଛେଁ, ପାଖାପାଖି ନାଇଁ, ତିନିଟା ନେଇଛେଁ। ତାକେ ଫେର୍ ଚୁପି ଚୁପା କରି ସବକେ ଡାଲି ଦେଇକରି ଭଲ ଭାବରେ ଗୁଲେଇ ନେମା। ଆଉ ଗରମ ହଉଛେ, ଯଦି ନାଇଁ ଗୁଲେଇ ଦେବ ବୋଲେ ତଲେ ଲାଗିଯିବା, ଚାଉଲ ଫେର୍ ଧରିଯିବା ଭାତଟା। ତ ହେଥିର୍ଲାଗି ତାକେ ଭଲ ଭାବରେ ପୁରା ଗୁଲେଇ ନଉଛେଁ ଏଇଟା। ଆଉ ଦେଖିପାରୁଥିବେ, କଲା ରାଶି, ହେଥିର୍ଲାଗି ଯୁଖାର୍ କଲର୍ ବି ଟିକେ କଲା କଲା ଆସୁଛେ। ତ ରାଶି ଯୁଖାର୍ ଖାସିୟତ ହିଁ ଏଇଟା କି କଲା ଦିଶସି କଲା ରାଶିର। ତ ଦେଖିପାରୁଥିବେ, ପୁରା ଭଲ ଭାବରେ ଫୁଟିଗଲା। ଆଉ ଟିକେ କ୍ଷୀର ବଲକେ କରି ରଖିଥିନି, ତାକେ ଫେର୍ ଏବେ ଡାଲିଦେନି। ତ ବେଶୀ ଟିକେ କ୍ଷୀର ହେବା ଆଉ ଗୁଡ଼ ମାନେ ଟିକେ ମିଠା ହେବା ଆଉ ରାଶି ଟିକେ ଅଧିକ ପଡ଼ିଥିବା ବୋଲେ ବହୁତ ଟେଷ୍ଟ ଆଏସି। ତ ମୁଇଁ ଠିକ୍ ପରିମାଣରେ ଏକା ନେଇଛେଁ। ତ ଦେଖିପାରୁଥିବେ, କେତେ ସୁନ୍ଦର ପୁରା ହେଇଗଲା। ଆଉ ତଲେ ଟିକେ ଟିକେ ତଥାପି ବି ଲାଗିଯାଉଛେ, ହେନ୍ତା ଘାଟି କରି ବି। କାଁ ଲାଗି ଡେକ୍ଚି ଟିକେ ଛୋଟ୍ ହେଇଗଲା। ଯୁଖା ରାନ୍ଧବ ବୋଲେ ଭାତ ଟିକେ ଅଧିକା ଫୁଟ୍ସି, ଫୁଟ୍ଲା ପରେ ସେ ଆଉ ଟିକେ ଜାଗା କଭର୍ କର୍ସି। ଆମେ ଭାତ ରାନ୍ଧବ ବୋଲେ ଅଧିକ ନାଇଁ ଫୁଟଉଁ। ତ ହେନ୍ତା କଥା। ଆଉ ଫାଇନାଲି ମୋର୍ ରାଶି ଯୁଖାଟା ହେଇକରି ରେଡ଼ି ହେଇଗଲାନ। ତ ତାକେ କାଢ଼ି କରି ଟିକେ ଥଣ୍ଡା କରିଦେସି, ଗରମ ଗରମ ବି ନାଇଁ ଖାଇ ହୁଏ। ଫିର୍ ଆମ ଘରେ ଗରମ ଗରମ ଦେବ ବୋଲେ ଆଗ ନାଇଁ କୁହନା, କଥା ବାହାରି ଯିବା। ତ ତାକେ ଇଟା ଖୁରି ନ ଫିର୍ ଥାଲି ମନକେ କାଢ଼ି କରି ଟିକେ ଥଣ୍ଡା ହେବା ଲାଗି ଛାଡ଼ି ଦେସି। ଆଉ ଆଗ କାଲର୍ ଲୋକ୍ ଯଦି ରାଶି ଯୁଖା ରାନ୍ଧୁଥିଲେ ବୋଲେ ଏନ୍ତା କରି ଖୁରି ଥାଲି ମନ୍ତି ଏକା ଖାଉଥିଲେ। ତ ଯେହେତୁ ପୂର୍ବକାଲିଆ ରାଶି ଯୁଖା ରାନ୍ଧୁଛେଁ ମୁଇଁ, ପୂର୍ବକାଲିଆ ନାଇଁ ସେ ଆଜି ଡେଟ୍ ନେ ବି ରାନ୍ଧି ଖାଉଛନ୍, ବାକି ଆଜି ଟିକେ କରି ଚେଞ୍ଜ ହେଇଯାଇଛେ ନୂଆ ପ୍ରଣାଳୀରେ, ଯେନ୍ତାକି ଡ୍ରାଏ ଫ୍ରୁଟ୍ସ ହେଲା, ନଡ଼ିଆ, ଏନ୍ତା ଅନେକ ଜିନିଷ୍ ମାନେ ଡଲା ଯାଉଛେ, ଘି ମାନେ ଡାଲୁଛନ୍, ହେନ୍ତା କଥା। ତ ଦେଖିପାରୁଥିବେ, ସବକେ ପୁରା ଶୀତଲେଇ ଦେଇଛେଁ। ଆଉ ଟିକେ ଶୀତଲି ଯାଉ, ଥଣ୍ଡା ହଉ, ତାପରେ ଖାଇବା ଲାଗି ସମସ୍ତଙ୍କେ ଦେଇଦେମି।
ତ ଆମର୍ ନାସ୍ତା ସରଲା, ଆପଣମାନେ ତ ଦେଖିଲେ ଆଜି ନାସ୍ତାରେ ମୋର୍ ହେଇଥିଲା ରାଶି ଯୁଖା। ତ ନାସ୍ତା ନୁସ୍ତି କରି ସାରଲୁ। ଆଉ କପଡ଼ା ମାନେ ପଡ଼ିଛେ, ମାନେ ଧୁଇ ଧୁଇ କରି ରଖିଦେଇଛେଁ। ଧୁଇ କରି ଚୌକିନେ ଗଦେଇ ଦେଇଛେଁ, ଏବେ ରଖ୍ମି ଆର୍ ଛନକେ ରଖ୍ମି ବୋଲେ ନାଇଁ ରଖିପାରବା। ତ କପଡ଼ାକେ ଟିକେ ଚଉତେ ଚୁତା କରି ରଖି ପକାସି ଫଟାଫଟ।
ନିଜର୍ କରବା କାମ୍ ଆର୍ ଛନକେ କରବାଟା ଯଦି ଏବେ କରିଦେଲେ ପୁରା ଫୁରସତ୍ ହେଇଯାଏସି, ଆଉ କାମ୍ ବି ଅଧିକା ନାଇଁ ବଢ଼େ। ବାକି କାଁ କରବ, କଧରିଆ ଗୋଟେ ଏନ୍ତା ଅସ୍ତ୍ର, ମାନେ କାମିକା ଲୋକକେ ବି ନିସ୍ତିଆ ବନେଇ ଦେସି। ଆଉ ସେ କାମ୍ ଫେର୍ ବଢ଼ି ବଢ଼ି ଯାଉଥିସି, ଆଉ ଏକା ସାଙ୍ଗେ କଲା ବେଲକେ ବୁଆ ଆଜି ବେଶୀ କାମ୍ କଲା ଏନ୍ତା ଲାଗ୍ସି। ତ 2 ଦିନର୍ କପଡ଼ା ଧୁଇ ଧୁଇ କରି ଏଇଟା ଚୌକି ଉପରେ ସବକେ ଗଦେଇ କରି ଉହ୍ରେଇ କରି ରଖିଛେଁ। କାଁ ଲାଗି ଉହ୍ରେଇ କରି ରଖିଛେଁ ଯେ ମୁଇଁ ବି ନାଇଁ ଜାନେ। ମତେ କରବାଟା ମାନେ ମୁଇଁ ଏକା କରବି, ମୁଇଁ ନାଇଁ କଲେ ନାଇଁ ହୁଏ, ତଥାପି ବି ଜାନିକରି ଫିର୍ ତାକୁ ଉହ୍ରେଇ କରି ରଖିଛେଁ। ତ ଫଟାଫଟ କପଡ଼ା ମାନକେ ଟିକେ ରଖିଦେସି ଆଉ ଲାଡ଼ୁଟାକେ ବେଗ୍ ଥି ରଖିଦେମି। କାଁ ଲାଗି ବଡ଼ ବଡ଼ କପଡ଼ା ଭିତରେ ଯଦି ଛୋଟ ଛୋଟ କପଡ଼ା ମାନକେ ରଖିଦେବା ବେଲେ ଖୁଜଲା ବେଲକେ ନାଇଁ ମିଲେ, ଛୋଟ କପଡ଼ା ମାନେ ପୁରା ହଜି ଯାଏସି। ତ ହେଥିର୍ ଲାଗି ନାନୀଟା ଏକ୍ସଟ୍ରା ରଖିଦେମି, ଆମରଟା ଫିର୍ ଏକ୍ସଟ୍ରା ଏକ୍ସଟ୍ରା ରଖ୍ମି। ତ କପଡ଼ା ମାନକେ ସବକେ ଅଲଗା ଅଲଗା କରି ରଖି ସାରିଲା ପରେ ଆଉ ମୋର୍ ଲାଡ଼ୁକେ ଖାଲି କାନ୍ଦ କାନ୍ଦ ବାଗିର୍ ଲାଗୁଛେ, ସେ ଏନି ଟାଇମ୍ କାନ୍ଦୁଛେ, ବିନା କାରଣେ ବି କାନ୍ଦି କାନ୍ଦି ଡରଉଛେ। ତ କପଡ଼ା ମାନକେ ରଖି ସାରିଲା ପରେ ଟେବୁଲ୍କେ ବି ଟିକେ ପୁଛି ପୁଛା ଦେନି, ତାପରେ ରୁମ୍କେ ଟିକେ ଝାଡ଼ୁ ଝୁଡ଼ା କରି ପକାସି। କେନ କିଛି ସାମାନ ଗୋଟେ ରଖବ ଆଉ ଲାଡ଼ୋ ଦେଖିଦେଲା ବୋଲେ ତାର୍ ମନ୍ ଶାନ୍ତି ନାଇଁ ହୁଏ, ସେଟାକେ ସେ ନାଇଁ ଫିଙ୍ଗବା ପତେ ସ୍ଥିର ନାଇଁ ଥାଏ, ମାନେ ତାର୍ ମନ୍ ବିଲକୁଲ ହାଇ ନାଇଁ ଲାଗେ। ସେଟାକେ ଫିଙ୍ଗିଦେବା ବୋଲେ ସେ ପୁରା ଖୁସି ଆଉ ଖେଲି ବୁଲସି। ଏତେ ଜରି କେନ୍ କେନ୍ ଭିତରୁ ଜରି ମାନେ ଆନବାର୍ ଫିଙ୍ଗୁଥିବା ଯେ ନାଇଁ କହନା। ଘର ସାରା ମାନେ ଦୋକାନରେ ଏତ୍କି ଜରି କେଚଡ଼ା ନାଇଁ ବାହାରୁଥିବା, ଆମ ଘରେ ହେତେ ବାହାରୁଛେ। ତ ସବୁ ଜରି ମାନକେ ଗୋଟେ ଜାଗାରେ ଭରି ଦେସି, କାଁ ଲାଗି ତାକେ ଜଲେଇ ଦେମି ଆଉ ଫିଙ୍ଗି ଦେମି ବୋଇଲେ ବି ଯେତେବେଲେ ଧୁକା ହେବା ସେ ଟାଇମ୍ ନାନୀକର ଆମର୍ ଦୁଆରେ ସବୁ ଜୁରେଇ ଦେବା। ତ ହେଥିର୍ ଲାଗି ଜରି ମନକେ ଗୋଟେ ଜାଗାରେ ବାନ୍ଧି କରି ରଖ୍ସି ଆଉ ବାକି ନର୍ମାଲ୍ କେଚରାକେ କେଚରା ରପାଥି ରାପ୍ସି ଆଉ ଫିଙ୍ଗିଦେମି, ମାନେ ପୁଡ଼େଇ ଦେମି ସବୁ ଗୋଟେ ଜାଗାରେ ଗଦେଇ ଦେଇକରି। ତ ଆଉ ଇଆଡ଼େ ଫେର୍ ରନ୍ଧା ରନ୍ଧି ବି ମୋର୍ ପ୍ରାୟ ଷ୍ଟାର୍ଟ ହେଇଯାଇଛେ, ମାନେ ଚାଉଳ ଡାଲି ଦେଇଛେଁ, ଭାତ ବତରେ ବତରେ ହଉଛେ, ବାଇଗଣ କାଟିଛେଁ, ମହିନେ ରାନ୍ଧମି ବୋଲି। ତ କଢ଼େଇ ବସେଇଦେନି, ତେଲ ଗରମ ହେଲା ପରେ ଫୁଟନା ଦେଇଦେନି, ଶୁଖା ମିର୍ଚା ଗୋଟେ, ତାର୍ ସାଙ୍ଗେ କାଟିଥିଲି ଦୁଇଟା ପିଆଜ ଆଉ କିଛିଟା ମେସିଙ୍ଗା ପତର ଦେଇକରି ତାକେ ଟିକେ ଭଲ ଭାବରେ ଭାଜି ନେମା। ଆଉ ଖରା ଦିନ ହେଲା ମିନ୍ସ ଟିକେ ଖଟା ଖୁଟି ଜିନିଷ୍ ଖାଇବ ବେଲେ ଭଲ୍ ଲାଗ୍ସି, ପାଟିକେ ରୁଚାସି। ତ ହେନ୍ତା କଥା। ଆଉ ଘିନିଥିନି ମାନେ 2 ଦିନ କରି ରାନ୍ଧନି, କାଲି ବି ରାନ୍ଧିଥିନି ଆଉ ଆଜି ବି ରାନ୍ଧିଛେଁ। ତ ବାଇଗଣ ଦେଇ ସାରିଲା ପରେ ଫିର୍ ସ୍ୱାଦ ଅନୁସାରେ ଲୁଣ, ତାପରେ ଇନ ଡାଲିଦେମା ସବୁ ପ୍ରକାରର ମସଲା ମାନେ ସବୁ ପ୍ରକାର ବୋଲେ କାଣା, ଜିରା ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ମିର୍ଚା ପାଉଡ଼ର, ବାସ୍ ଦେଇ ଦେଇକରି ତାକେ ଟିକେ ଗୁଲେଇ ଗୁଲା ଦେମା ଆଉ ସିଝବାର୍ ଲାଗି ଟିକେ ଛାଡ଼ିଦେମା। ଆଉ ଇଆଡ଼େ ଫେର୍ ଭାତ ଟିକେ ଦେଖମା ଫୁଟଲା ନା କି ନାଇଁ ଯେ। ତ ଭାତ ଫୁଟିଗଲାନ, ନାଇଁ ଗଲେ ପଖାଲା ଲେଖା ଥିବା। ଆଉ ଇଆଡ଼େ ଫେର୍ ଦେଖମା ଯେନ୍ ବାଇଗଣଟା ସିଝଲା କି ନାଇଁ, ସିଝି ସାରିଲାନ। ତ ଟମାଟୋକେ ଟିକେ ଭଲ ଭାବରେ ବିଲେଇ ବୁଲା ଦେସି ଆଉ ଟିକେ ଘାଣ୍ଟି ଘୁଣ୍ଟା ଦେମା। ଆଉ ଖରା ଦିନ ଆସ୍ଲା ବେଲେ ନା ଟିକେ ଖଟା ଜିନିଷ୍ ମାନେ ଖାଇଲେ ଭଲ୍ ଲାଗ୍ସି ବାକି ଦିନର ଅପେକ୍ଷା। ଖଟା ଜିନିଷ୍ ତ ଆମେ ଯେବେ ବି ଖାଇସୁଁ, ବାକି ଖରା ଦିନେ ଆଉ ଟିକେ ଭଲ୍ ଲାଗ୍ସି। ଖରା ଦିନ ଗୋଟେ ଏନ୍ତା ଦିନ ଯେ ପାଟିକେ ବିଲକୁଲ ଭଲ୍ ନାଇଁ ଲାଗୁଥାଏ, ତ ଖଟା ଖୁଟି ଟିକେ ହେବା ବୋଲେ ଟିକେ ମସ୍ତ ଆଇସି। ଆଉ ମହିଟା ବି ମସ୍ତ ଖଟା ଖଟା ବାସୁଛେ, ବଢ଼ିଆ ଲାଗ୍ବା ଏନ୍ତା ଲାଗୁଛେ ତ। ଆଉ ଏଇଟା ଫେର୍ ମହିକେ ଡାଲି ଦେନି, ଡାଲି ଦେଇକରି ଫିର୍ ଟିକେ ଗୁଲେଇ ଗୁଲା ଦେମା। ଆଉ ଫିର୍ ଖୁରିକେ ଟିକେ ବିଛଲେଇ କରି ପାନି ଦେମି, କାଁ ଲାଗି ଡବକବା ଲାଗି ଯେନ୍ ଛାଡ଼ମି ତ ଚୁରି ଯିବା, ପାନି ଦେଇଥିଲେ ତ ଚୁରବା ଠିକ୍ ବତରନେ ଝୋଲ ରଖିପାରମି। ତ ହେଥିର୍ ଲାଗି ପାନି ଟିକେ ଆଉ ଦେଇଦେମା। ତାପରେ ଆଉ ଥରେ ଟିକେ ଗୁଲେଇ ଗୁଲା ଦେଇକରି ତାକେ ଗୁଟେରୁ ଦୁଇ ଡବକନ୍ ଆସ୍ବା ତକ୍ ଢାକି କରି ଛାଡ଼ିଦେମା। ତ ଆଶା କରୁଛେଁ ମୋର୍ ଭିଡ଼ିଓ ଆପଣମାନକେ ପସନ୍ଦ ଆସ୍ବା ବୋଲି। ଜରୁର ସେ ଭିଡ଼ିଓ ଦେଖବା, ଆଉ ଯଦି ପସନ୍ଦ ଆସ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର ସେ କରବେ ଆଉ ଛୋଟିଆ କମେଣ୍ଟ ଟିକେ କରବେ। ତ ମସ୍ତ ହେଇଛେ, ବାସ୍ନା ବି ମସ୍ତ ଆସୁଛେ। ଚାଲନ୍ ଫେର୍ ଭିଡ଼ିଓକେ ଇନ ଏଣ୍ଡ କର୍ମା, ଦେଖାମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ବାଏ।